ଯେତେବେଳେ ଆମେ ସ୍କୁଲରେ ପ୍ରାର୍ଥନା କରୁଥିଲୁ ଆଜ୍ଞା, ସେଇ ସମୟରେ ଆମେ କହୁଥିଲୁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆଜି ଅନେକ ଲୋକ ସତ କହିବା ପାଇଁ ଡରନ୍ତି। ଗୋଟେ ହିନ୍ଦୀରେ କହାବତ ଅଛି ଆଜ୍ଞା, डर तो उन्हें लगता है, डर तो उन्हें लगता है जिनके कर्मों में दाग है। हम तो बाबा साहेब के औलाद है, हमारे खून में भी आग है। तो मौत का डर उन्हें लगता है, हमें नहीं लगता है। हमें परवाह नहीं है डर। ଏଣୁ ଆମେ ସତ ହିଁ କହିଥାଉ। ବାସ୍ତବରେ ଅନେକ ବକ୍ତା ଅଛନ୍ତି ବା କହିଗଲେଣି। ବର୍ତ୍ତମାନ 5 ମିନିଟ ମୁଁ କଣ କହିବି? ଏଣୁ ମୁଁ ଜାଣିପାରୁନି ମୁଁ କଣ କହିବି। ଆପଣମାନେ 5 ମିନିଟ ଶୁଣିବେ ନା ଅଧଘଣ୍ଟା ଶୁଣିବେ, କୁହନ୍ତୁ ଆଜ୍ଞା।
ଅଧଘଣ୍ଟା ଶୁଣିବୁ।
ଅବଶ୍ୟ ଧୈର୍ଯ୍ୟ ହରା ହେଇଗଲେଣି। ବାସ୍ତବରେ ଏତେ ବଡ ଘଟଣା ଘଟି ଯାଇଛି ଦେଶରେ, ଆପଣମାନେ 5 ମିନିଟ ହିଁ ଦେଉଛନ୍ତି। ଆଜି ଗୋଟିଏ ଦିନର ଅଧରୁ ଅଧିକ ସମୟ ଆପଣମାନେ ଏହି ସମୟରେ ବିତେଇଲେଣି। ଆଉ ବର୍ତ୍ତମାନ କେବଳ ଘରକୁ ଯାଇ ଖାଇଲା ପରେ ଶୋଇବାର ହିଁ ଟାଇମ ଆପଣମାନଙ୍କର ବଳକା ଅଛି। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ 15 ମିନିଟ ଟାଇମ ଦିଅନ୍ତୁ। ଆଉ ବାସ୍ତବରେ ଏଇ ଯୋଉ ମଣିପୁରରେ ଯୋଉ ହିଂସା ହେଲା ଆଜ୍ଞା, ସରକାରଙ୍କର ଡାଟା କହୁଛି ସେଇ ହିଂସାରେ 56,000 ଲୋକ ବାସହରା ହେଲେ। 56,000 ଲୋକ ବାସହରା ହେଲେ। ରିଲିଫ କ୍ୟାମ୍ପରେ ଲୋକମାନେ ରହୁଛନ୍ତି, ରିଲିଫ କ୍ୟାମ୍ପରେ ମା ମାନେ ରହୁଛନ୍ତି, ଯୋଉ ମା ମାନେ କି ଗର୍ଭବତୀ ମା ମାନେ ରହୁଛନ୍ତି, ସେଠି ପ୍ରସବ କରୁଛନ୍ତି ସନ୍ତାନକୁ। ଯୋଉ ରିଲିଫ କ୍ୟାମ୍ପରେ କି ମେଡିସିନର ବ୍ୟବସ୍ଥା ନାହିଁ, ଯୋଉ ରିଲିଫ କ୍ୟାମ୍ପରେ କି ଡକ୍ଟରର ଦେଖା ନାହିଁ, ଯୋଉ ରିଲିଫ କ୍ୟାମ୍ପରେ କି ଲୋକମାନଙ୍କୁ ପର୍ଯ୍ୟାପ୍ତ ଖାଦ୍ୟ ମିଳୁନାହିଁ, ପାଣି ମିଳୁନାହିଁ, ଶିଶୁ ଖାଦ୍ୟ ମଧ୍ୟ ସେଠାରେ ମିଳୁନାହିଁ। ଆଉ ମଣିପୁରର ଯୋଉ ସରକାରୀ ଡାଟା କହୁଛି ଯେ ମଣିପୁର ଅସ୍ତ୍ରାଗାରରୁ 6000 ଅସ୍ତ୍ରଶସ୍ତ୍ର ଚୋରି କରି ହିଂସାକାରୀ ମାନେ ନେଇଗଲେ, 6 ଲକ୍ଷ ଗୁଳି ମଧ୍ୟ ନେଇଗଲେ। ଆଉ ସେଇ ଯୋଉ ଅସ୍ତ୍ର ନେଇଛନ୍ତି ହିଂସାକାରୀ ମାନେ, ସେଇ ଯୋଉ ଗୁଳି ଗୁଳା ନେଇଛନ୍ତି, ସେଟା କାହା ଉପରେ ବ୍ୟବହାର ହବ ଆଜ୍ଞା? ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁରକ୍ଷା କର୍ମୀ ଏବଂ ନିରୀହ ଜନସାଧାରଣଙ୍କ ଉପରେ ହିଁ ବ୍ୟବହାର ହେବାକୁ ଯାଉଛି। ଦୁର୍ଭାଗ୍ୟବଶତଃ ଗୋଟିଏ ଭିଡିଓ ମଣିପୁରର ଲିକେଜ ହେଲା, ଯୋଉ ଭିଡିଓ କି ଲୋକମାନେ ଦେଖିପାରିଲେ ନାହିଁ। ସେଇ ଭିଡିଓ ହେଉଛି କିଛି ମା ମାନଙ୍କୁ, ନାରୀ ମାନଙ୍କୁ ଉଲଗ୍ନ କରି ରାସ୍ତାରେ ପେରେଡ କରି ନିଆଯାଉଥିଲା। ପେରେଡ କରି ନେଲା ପରେ ସେମାନଙ୍କୁ ଗଣ ବଳାତ୍କାର କରି ହତ୍ୟା ମଧ୍ୟ କରିଦିଆଗଲା। କେବଳ ସେତିକି ନୁହେଁ ଆଜ୍ଞା, ଆଉ ଗୋଟିଏ ମଧ୍ୟ ଭିଡିଓ ଲିକ୍ ହେଇଛି, ଯୋଉ ଭିଡିଓରେ କି ମା ମାନଙ୍କର ଚୁଟିକୁ ଟାଣିକରି ଧରୁଛନ୍ତି ଏବଂ ଗଳାକୁ କାଟି ଦିଆଯାଉଛି ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେଲା ପରେ। ଆହୁରି ମଧ୍ୟ ଅନେକ ଭିଡିଓ ଲିକେଜ ଅଛି, ଯୋଉ ଭିଡିଓରେ କି ମା ଭଉଣୀ ମାନଙ୍କୁ ଗୋଟେ ଅନ୍ଧକାର ରୁଦ୍ଧ କୋଠରୀ ରଖି ଅନେକ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଗଣଧର୍ଷଣ କରାଯାଉଅଛି। ଏହି ପ୍ରକାର ଅନେକ ଲୋମହର୍ଷଣକାରୀ ଚିତ୍ର ସେଠୁ ଆସୁଅଛି। ଆଜ୍ଞା, ମଣିପୁରରେ ଯୋଉ ହିଂସା ହେଲା, ଏଇ ହିଂସାଟା ନୂଆ ନୂଆ ହିଂସା ନୁହେଁ ଦେଶରେ। ଆଜି ପର୍ଯ୍ୟନ୍ତ, 1947ରୁ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ 65,000 ଦଙ୍ଗା ହେଲାଣି। ଅନ୍ ରେକର୍ଡ ସରକାରଙ୍କର ଡାଟା କହୁଛି 65,000 ଦଙ୍ଗା ହେଲାଣି। ଏଟା ନୂଆ ନୁହେଁ। ଯୋଉ ମଣିପୁରରେ ଦଙ୍ଗା ହେଲା, ଏଟା ଗୋଟେ ସମସ୍ୟା ନୁହେଁ ଆଜ୍ଞା। ମଣିପୁରରେ ଯୋଉ ଦଙ୍ଗା ହେଲା, ଏଟା ସମସ୍ୟା ନୁହେଁ ଦେଶର। ତାହେଲେ କଣ? ଏଟା ହଉଛି ଗୋଟେ ପରିଣାମ। ଯଦି ପରିଣାମ ଅଛି, ତାହେଲେ ତାର କାରଣ ଜାଣିବା ଦରକାର। ଯଦି କାରଣ ଜାଣିବା, ତାହେଲେ ତାର ନିରାକରଣ କରିପାରିବା। ଆଜି ଆମେ କେବଳ ରାଲି କରିଦେଲେ ତାର ପରିଣାମ ବା ତାର ନିରାକରଣ ହେଇପାରିବ ନାହିଁ। ଆମେ ତାର କାରଣକୁ ଜାଣିଲେ ହିଁ ଆମେ ତାର ନିରାକରଣ କରିପାରିବା। ବାସ୍ତବରେ କାରଣ କଣ? ମଣିପୁରରେ କାହିଁକି ଦଙ୍ଗା ହେଲା? ମଣିପୁରରେ ଦଙ୍ଗା ହେବାର ମୁଖ୍ୟ ତିନୋଟି ବିଷୟ ଥିଲା। ପ୍ରଥମ ହେଲା, ମଣିପୁରରେ ଦୁଇ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ପ୍ରଥମ ହେଲା ମୈତେଇ ସମ୍ପ୍ରଦାୟ, ସେମାନେ ସେଇ ମଣିପୁର ରାଜ୍ୟରେ 60% ଲୋକ ବସବାସ କରନ୍ତି ଏବଂ 40% ଲୋକ ସେମାନେ କୁକି ସମ୍ପ୍ରଦାୟ ବା ଆଦିବାସୀ ସମ୍ପ୍ରଦାୟର ଲୋକ। ମଣିପୁରରେ ହିଂସା ହେବାର ମୂଳ କାରଣ ହଉଛି, ମଣିପୁର ହାଇକୋର୍ଟ ଗୋଟେ ରାୟ ଦେଲା, ମୈତେଇ ସମ୍ପ୍ରଦାୟକୁ ଜନଜାତି ସୂଚୀରେ ସେମାନଙ୍କୁ ସମ୍ପୃକ୍ତି କରିଦିଆଗଲା। ସେମାନଙ୍କୁ ଆଦିବାସୀର ମାନ୍ୟତା ଦିଆଗଲା ସୁପ୍ରିମ ହାଇକୋର୍ଟ ଦ୍ୱାରା। ଏବଂ କୁକି ମାନେ ବା ଆଦିବାସୀ ମାନେ ଯୋଉ ଅଞ୍ଚଳରେ ବସବାସ କରୁଥିଲେ, ସେଇ ଅଞ୍ଚଳର ଜମିକୁ ମତେଇ ମାନେ ବେଦଖଲ କଲେ। ପୁଣି ତୃତୀୟ ହଉଛି, କୁକି ଆଦିବାସୀ ମାନେ ସେମାନେ ଧର୍ମରେ ଖ୍ରୀଷ୍ଟିଆନ ଥିଲେ। ଏଇ ତିନୋଟି କାରଣ ପାଇଁ ମଣିପୁରରେ ଦଙ୍ଗା ହେଲା। ଏତେ ବଡ ଦଙ୍ଗା ହେଲା ପରେ ମଧ୍ୟ ଏଇ ଛୋଟ ରାଜ୍ୟରେ ସରକାର ସ୍ଥାଣୁ ପାଲଟିଗଲା। ଡବଲ ଇଞ୍ଜିନ ସରକାର କୌଣସି କାର୍ଯ୍ୟ କଲା ନାହିଁ। ଦେଶରେ ଆଜ୍ଞା ଲୋକମାନେ ଚାହୁଁଛନ୍ତି ଗୋଟିଏ ଇଞ୍ଜିନ ଆଉ ଗୋଟିଏ ଡ୍ରାଇଭର, କିନ୍ତୁ ଆଜି ଡବଲ ଇଞ୍ଜିନ ଥାଇକି ମଧ୍ୟ କୌଣସି କାର୍ଯ୍ୟ କଲା ନାହିଁ। ବହୁତ ଅପମାନ ଏବଂ ଲଜ୍ଜାଜନକ ଘଟଣା। ବାସ୍ତବରେ ଏଇ ସମସ୍ତ ଦଙ୍ଗା କାହିଁକି ହଉଛି? ବାସ୍ତବରେ ଦଙ୍ଗା ହେଇଛି ସେମାନେ ଖ୍ରୀଷ୍ଟିଆନ ଥିଲେ ବୋଲି। ସବୁବେଳେ ଆମେ ଦେଖୁଛୁ ଭାରତ ବର୍ଷରେ ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ ଦଙ୍ଗା ଚାଲିଛି। କାହିଁକି? ଏଇ ଖ୍ରୀଷ୍ଟିଆନ ମାନେ କିଏ, ମୁସଲମାନ କିଏ ଆଜ୍ଞା? ସେମାନଙ୍କ ରହିବାର ଅଧିକାର ନାହିଁ କି? ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ଏହା ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଦେଶ ଆପଣଙ୍କ ପାଇଁ ଯେତିକି ମହାନ, ଆମ ପାଇଁ ମଧ୍ୟ ସେତିକି ମହାନ। ଏଇ ଦେଶ କାହା ବାପାର ନାହିଁ, ଏଇ ଦେଶ ସମସ୍ତଙ୍କର। ଏଣୁ ସମସ୍ତେ ଏଇ ଦେଶରେ ନିଜ ଇଚ୍ଛାରେ ଯେଉଁ ଧର୍ମ ଇଚ୍ଛା କରିପାରିବ, ସେଇ ଧର୍ମ ଗ୍ରହଣ କରିପାରିବ। ଏଇଟା ଆମକୁ ସମ୍ବିଧାନ ଆର୍ଟିକଲ 25ରେ ଅଧିକାର ଦେଇଛି। ବାସ୍ତବରେ ଆପଣମାନେ ଜାଣିଥିବେ, ଖ୍ରୀଷ୍ଟିଆନ ମାନେ ଆଜି ପର୍ଯ୍ୟନ୍ତ ନିଜର ଇତିହାସରେ କେବେ ମଧ୍ୟ କୌଣସି ମନ୍ଦିର ଭାଙ୍ଗିବାର ବା ଦଙ୍ଗା କରିବାର କୌଣସି ନଜିର ନାହିଁ ବା ଇତିହାସ ନାହିଁ। କୌଣସି ମୁସଲମାନ ଏଇ ଦେଶରେ କୌଣସି ମନ୍ଦିର ଭାଙ୍ଗିବା ବା ଦଙ୍ଗା କରିବା କୌଣସି ନଜିର ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ଏବଂ ମୁସଲମାନ ମାନଙ୍କୁ କାହିଁକି ତାଡ଼ନା କରାଯାଉଛି ଧାର୍ମିକ ନାମରେ? କାରଣ କଣ? କାରଣ ହଉଛି ଆଜ୍ଞା, ଏଇ ଦେଶରେ ଅନେକ ଲୋକ ଅଛନ୍ତି। ଆଜି ଯୋଉ ଆମେ ରାଲି କରୁଛୁ, ଏଇ ରାଲିକୁ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଇ ରାଲି ବିରୁଦ୍ଧରେ ମଧ୍ୟ ଅନେକ ସ୍ୱର ଉତ୍ତୋଳନ ହଉଛି। ମୁଁ ଶୁଣିଛି ଯେ ଏଇ ଯୋଉ ସବୁ ରାଲି କରୁଛନ୍ତି, ଜାତି ଭିତ୍ତିକ ରାଲି କରୁଛନ୍ତି, ଜାତି ନାଁରେ ରାଜନୀତି କରୁଛନ୍ତି। ହଁ ଆଜ୍ଞା, ଆମେ ଜାତି ନାଁରେ ରାଜନୀତି କରୁଛୁ। ବାସ୍ତବରେ ଏଇ ଜାତି ତ ନିର୍ମାଣ କରିଛ ତମେ, ସେଇ ଜାତି ନାଁରେ ହିଁ ନିର୍ଯାତନା କରୁଛ ତମେ, ଆଉ ପୁଣି କହୁଛ ଜାତି ନାଁରେ ରାଜନୀତି କରୁଛ। ବାସ୍ତବରେ ଏଇ ଜାତି ନିର୍ମାଣ କରୁଛି କିଏ ଆଜ୍ଞା? କାହିଁକି ତିଆରି କର ଜାତି? ସାରା ପୃଥିବୀ ବିଶ୍ୱରେ ଦେଖନ୍ତୁ ଆପଣମାନେ, 195ଟି ଦେଶ ଅଛି, 216ଟି ଅଛି, କିନ୍ତୁ UNO, United nation of ଅର୍ଗାନାଇଜେସନରେ 195ଟା ଦେଶ ଅଛି ମିଳିତ ଜାତିସଂଘରେ। ସାରା ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ ଦେଖନ୍ତୁ, ଗୋଟେ ମାତ୍ର ଦେଶ ଭାରତ, ଯୋଉଠିକି ଜାତି ପ୍ରଥା ଅଛି। ଯାହା ଅଛି ଭାରତେ, ତାହା ନାହିଁ ଜଗତେ। ବାସ୍ତବରେ ଭାରତରେ କଣ ଏମିତି ଜିନିଷ ଅଛି ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ? ତାହା ହଉଛି ଜାତି ପ୍ରଥା। ଏଇ ଭାରତରେ ହିଁ ଜାତି ପ୍ରଥା ଅଛି, ବିଶ୍ୱରେ ଜାତି ପ୍ରଥା କୋଉଠି ନାହିଁ ଆଜ୍ଞା। ଯଦି ଅଛି, ପାକିସ୍ତାନ ଅଛି, ନେପାଳ ଅଛି, କାରଣ ଅଖଣ୍ଡ ଭାରତ ଥିଲା ସେଇ ସମୟରେ ହିଁ ସେଠି ଜାତି ପ୍ରଥା ଅଛି। ଆପଣ ଯଦି ଆମେରିକାକୁ ଯିବେ, ଇଂଲଣ୍ଡକୁ ଯିବେ, ସେଠି ଯଦି ପାନ ସାହି ଖୋଜିବେ, ଗନ୍ଧ ସାହି ଖୋଜିବେ, ଶୁଣ୍ଢି ସାହି ଖୋଜିବେ, ତାହେଲେ ସେଠି ଆପଣଙ୍କୁ "What nonsense" କହି ଲାତ ମାରି ଘୋଡ଼ି ଦେବେ। ଏଇ ଦେଶରେ ହିଁ ଜାତି ପ୍ରଥା ଅଛି। ତ ଜାତି ପ୍ରଥା କଣ ଆଜ୍ଞା? ଜାତି ପ୍ରଥା କଣ? ଜାତି କାହାଠାରେ ଥାଏ? ଜାତି ଆଜ୍ଞା ପଶୁମାନଙ୍କ ଠାରେ ଥାଏ, ମଣିଷମାନଙ୍କ ଠାରେ ନଥାଏ। ଏଇ ଯୋଉ ପଶୁମାନଙ୍କ ମଧ୍ୟରେ ଯୋଉ ଜାତି ବ୍ୟବସ୍ଥା ଅଛି, ଏଇ ମନୁବାଦୀ ବା ବ୍ରାହ୍ମଣ ମାନେ ଏଇ ଦେଶରେ ଜାତି ବ୍ୟବସ୍ଥା ମାନଙ୍କ ଉପରେ ଲଦି ଦେଲେ। ମୁଁ କହୁନାହିଁ ଆଜ୍ଞା, ମୋହନ ଭାଗବତ କହିଛନ୍ତି, जाति भगवान ने नहीं गढ़ा है। जाति कौन तैयार किया है? पंडितों ने तैयार किया। ପଣ୍ଡିତ କିଏ? ଏଇ ଦେଶର ବ୍ରାହ୍ମଣ। ସେଇମାନେ ଜାତି ବ୍ୟବସ୍ଥା ଏଇ ଦେଶରେ ତିଆରି କଲେ। ବାସ୍ତବରେ ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା ଥାଏ। ଦେଖନ୍ତୁ, ବାଘ ଗୋଟେ ପଶୁ, ହାତୀ ଗୋଟେ ପଶୁ, ଛେଳି ଗୋଟେ ପଶୁ, ଘୁଷୁରୀ ଗୋଟେ ପଶୁ, କୁକୁର ଗୋଟେ ପଶୁ, ଏବଂ ସମସ୍ତେ ପଶୁ, କିନ୍ତୁ ସେମାନଙ୍କର ଜାତି ଅଛି। ଘୋଡ଼ା ଜାତି, ହାତୀ ଜାତି, ଗଧ ଜାତି, ଛେଳି ଜାତି, କୁକୁର ଜାତି, ମେଣ୍ଢା ଜାତି, ଏମାନଙ୍କର ଜାତି ଅଛି, କିନ୍ତୁ ସେମାନେ ପଶୁ। ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା ଏଇଥିପାଇଁ ଅଛି ଆଜ୍ଞା, ସେମାନେ ପଶୁ ହେଲେ ସୁଦ୍ଧା ସେମାନଙ୍କର ଗଠନ ଭିନ୍ନ ଭିନ୍ନ, ସେମାନେ ଦେଖାଯାଆନ୍ତି ଭିନ୍ନ ଭିନ୍ନ। ବାଘ ଦେଖିବାକୁ ଯେମିତି, ଗୋଟେ ଗାଈ ଦେଖିବାକୁ ସେମିତି କି ଆଜ୍ଞା? ନାହିଁ। ଗୋଟେ ଗାଈ ଦେଖିବାକୁ ଯେମିତି, ଗୋଟେ ଘୁଷୁରୀ ଦେଖିବାକୁ ଯେମିତି କି? ନାହିଁ। ସେମାନଙ୍କର ଗଠନ ଭିନ୍ନ ଭିନ୍ନ। ପଶୁ ସେମାନେ ପଶୁ ହେଲେ ସୁଦ୍ଧା ସେମାନଙ୍କର ଗଠନ ଭିନ୍ନ ଭିନ୍ନ। ଏଣୁ ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା ଅଛି। ଆଉ ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା କାହିଁକି ଅଛି ନା, ସେମାନେ ପଶୁ ହେଲେ ସୁଦ୍ଧା ସେମାନଙ୍କର ସ୍ୱର ଭିନ୍ନ ଭିନ୍ନ। କୁକୁରର ସ୍ୱର ଭିନ୍ନ, ହାତୀର ସ୍ୱର ଭିନ୍ନ, ବାଘର ସ୍ୱର ଭିନ୍ନ, ଘୁଷୁରୀର ସ୍ୱର ଭିନ୍ନ। ସେମାନେ ପଶୁ ହେଲେ ସୁଦ୍ଧା ସେମାନଙ୍କର ସ୍ୱର ଭିନ୍ନ, ଏଣୁ ସେମାନଙ୍କ ମଧ୍ୟରେ ଜାତି ଅଛି। ଆଉ କାହିଁକି ଆଜ୍ଞା ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା ଅଛି ନା, ସେମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ଆଜ୍ଞା। ସେମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ଏବଂ ସେମାନଙ୍କର ବାସସ୍ଥାନ ଭିନ୍ନ ଭିନ୍ନ ଏବଂ ପଶୁମାନଙ୍କ ମଧ୍ୟରେ ପାଦ ଚିହ୍ନ ମଧ୍ୟ ଭିନ୍ନ ଭିନ୍ନ ଏବଂ ସେମାନଙ୍କର ମଳ ବା ସେମାନଙ୍କର ବିଷ୍ଠା ମଧ୍ୟ ଭିନ୍ନ ଭିନ୍ନ। ଏଣୁ ପଶୁମାନଙ୍କ ମଧ୍ୟରେ ଜାତି ବ୍ୟବସ୍ଥା ଅଛି। କିନ୍ତୁ ଉଦାହରଣ ସ୍ୱରୂପ ଗୋଟିଏ ବ୍ରାହ୍ମଣ ଘରର ଛୁଆ ଏବଂ ଗୋଟିଏ ଚଣ୍ଡାଳ ଘରର ଛୁଆ ଏବଂ ଗୋଟିଏ ହରିଜନ ଘରର ଛୁଆକୁ ଗୋଟିଏ ଘର ପଛପଟେ ନେଇକି ଝାଡା ଫେରେଇ ଦିଅନ୍ତୁ ଆଜ୍ଞା, ଆଉ କହିବେ, ସେଇ ପଣ୍ଡିତ ବ୍ରାହ୍ମଣକୁ କହିବେ ଯେ ପଣ୍ଡିତ ବାବୁ ଆସନ୍ତୁ, ଏଇ ଯୋଉ ଝାଡା ଅଛି ଏଟା କୋଉ ଜାତିର ଝାଡା, ସେ ଦେଖେଇ ପାରିବ କି? କାରଣ ମଳ, ମଣିଷ ମାନଙ୍କର ମଳ ସମାନ ଥାଏ, ମଣିଷର ଗଠନ ସମାନ ଥାଏ, ମଣିଷର ଆବଶ୍ୟକତା ସମାନ ଥାଏ। ଯଦି ଜଣେ ବ୍ରାହ୍ମଣ ଯଦି ଦେହ ଖରାପ ହଉଛି, ଜଣେ ଚଣ୍ଡାଳର ରକ୍ତ ଦିଆ ହଉଛି ନା ନାଇଁ ଆଜ୍ଞା? ଯଦି ଗୋଟେ ହାତୀର ଦେହ ଖରାପ ହଉଛି, କଣ ତାକୁ ଭାଲୁର ରକ୍ତ ଦେଲେ ବଞ୍ଚିବ? ଭାଲୁର ଦେହ ଖରାପ ହେଲେ ଘୁଷୁରୀ ରକ୍ତ ଦେଲେ ବଞ୍ଚୁଛି? କିନ୍ତୁ ଜଣେ ବ୍ରାହ୍ମଣର ଦେହ ଖରାପ ହେଲେ ଗୋଟେ ଚଣ୍ଡାଳର ରକ୍ତ ଦେଲେ ସେ ବଞ୍ଚୁଛି। ତ ଜାତି ପ୍ରଥା କୋଉଠି ଅଛି ଆଜ୍ଞା? ଏଣୁ ବିଶେଷ କରି ଆଜି ଜାତି ନାମରେ ଆଜି ଆମମାନଙ୍କୁ ଅତି ନୀଚ ତୁଚ୍ଛ କରି ଜାତି ନାମରେ, ଧର୍ମ ନାମରେ, ରାଜନୈତିକ ଦଳ ନାମରେ ଆଜି ଆମମାନଙ୍କୁ ଭାଗ ଭାଗ କରି ଦିଆଯାଉଛି। ଏଣୁ ଆପଣମାନେ ସତର୍କ ହେଇଯାଆନ୍ତୁ। ଆଗାମୀ ଦିନରେ ଆଜି ଦେଖନ୍ତୁ, ଏଇ ଅଞ୍ଚଳରେ SC, ST, OBC, ମାଇନରିଟିର ଅଞ୍ଚଳ, କିନ୍ତୁ ଏଠି ବହୁତ ପରିତାପ ଏବଂ ଦୁଃଖର ବିଷୟ, ଏତେ କମ ଲୋକ ଆଜି ଆମମାନେ ଏଇ ଶାନ୍ତି ଶୋଭାଯାତ୍ରାରେ ଯୋଗ ଦେଇଛୁ। ଯଦି କୌଣସି ରାଜନୈତିକ ଦଳର ନେତା ଯଦି ସୁପ୍ରିମୋ ଯଦି ଡାକନ୍ତି ଯେ ରାଜନୈତିକ ସଭା ସମିତି ପାଇଁ, ତାହେଲେ ଦେଖିବେ ହଜାର ହଜାର ଲୋକ ଏଠି ଏକତ୍ରିତ ହଉଛନ୍ତି। କାରଣ କଣ? କାରଣ ଆଜି ବାସ୍ତବରେ ଆମେ ଯାହାକୁ ନେତା ବୋଲି ମାନୁଛୁ ଆଜ୍ଞା, ଯାହାକୁ ଆମେ ଲିଡର ବୋଲି ମାନୁଛୁ, ସେମାନେ ଆଜି ଆମ ସମାଜର ପ୍ରତିନିଧିତ୍ୱ କରନ୍ତି ସତ, କିନ୍ତୁ ସେମାନେ ଅନ୍ୟ ପାଖରେ କିଣା ଚାକର ହେଇଯାଇଛନ୍ତି। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ମୁଁ ମୋ ସମାଜର ଲୋକଙ୍କୁ ଶାସକ ହେବା ନିମନ୍ତେ ଚାହୁଁଥିଲି, କିନ୍ତୁ ମୋ ସମାଜର ଲୋକଙ୍କୁ ଉଚ୍ଚ ବର୍ଗର ବ୍ରାହ୍ମଣ ଲୋକମାନେ କଣ କଲେ ନା ଦଲାଲ, ଚାମଚା, ଭଡୁଆ, ଏପରିକି ମାଲିକର ବୋଲ ମାନୁଥିବା କୁକୁର ନିର୍ମାଣ କଲେ।